ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲ୍। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ସୁଦଶା ବ୍ରତ ଅଛି। ତ ଆମମାନେ ବି କାଲି ଗାଁକୁ ପଳେଇ ଆସିଥିଲୁ ଆଉ ଆଜି ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆମ ଗାଁରେ, ଆମ ଘରେ କେମିତି କ'ଣ ପୂଜା ହୁଏ। ମୁଁ ତ ଆଜି ନୂଆ ସୁଦଶା ବ୍ରତ କରିବି, 4 ବର୍ଷ ହେଲା ପଡ଼ିନଥିଲା। ଆଜି ଯେହେତୁ ଭଲ ପଡ଼ିଛି ତ ବୋଉ ଡକେଇଥିଲେ। ତ ଚାଲନ୍ତୁ କେମିତି କ'ଣ ଆମର ପୂଜା ହେଉଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମନ୍ଦିରରେ ବି ବଡ଼ ଦିଦି କରନ୍ତି ନା? ଲକ୍ଷ୍ମୀ ଯେଉଁଥିରେ ଥିବେ, ଯେଉଁ ମନ୍ଦିରରେ ନା କ'ଣ, ଲକ୍ଷ୍ମୀ ମନ୍ଦିରରେ। ଆମର ଯେଉଁ ନୃସିଂହ ଠାକୁର ମନ୍ଦିର ଥାଏ, ଲକ୍ଷ୍ମୀ ନୃସିଂହ ଥାନ୍ତି, ସେଇଠି ଆମେ ମମି ଯାଇ କରୁଥିଲୁ। ମୁଁ ଘରେ ମୁଁ ଦେଖିନଥିଲି, ଆଉ ମୋତେ ଘରେ ହେଉନଥିଲା। ଆ ଦେହରେ ଯେଉଁ ଦୁବ ଅଛି, ମାନେ କ'ଣ ଗଣିକି ନେଇଛ ନା ସେମିତି ନେଇଛ?
ଗଣିକି 10ଟା ଦୁବ, 10ଟା ଅକ୍ଷତ ଅରୁଆ ଚାଉଳ। ତାକୁ ସେ ଗୁଆ ପାଖରେ ରହିବ, ଲକ୍ଷ୍ମୀଙ୍କ ପାଦ ତଳେ।
ଆଚ୍ଛା, ଏମିତି କ'ଣ ତିନିଟା ହବ ନା ଗୋଟେ?
ନାଇଁ, ଗୋଟେ।
ଗୋଟେ।
10ଟା ଲେଖା ରହିବ।
ଆଚ୍ଛା, ସବୁ 10ଟା ନା? ସେ ବ୍ରତରେ ବି 10ଟା ଖଣ୍ଡେ ଗଣ୍ଠି ପଡ଼ିବ ନା କ'ଣ ଏମିତି ନା?
10ଟା ଗଣ୍ଠି ପଡ଼ିବ ବ୍ରତରେ, ପୂଜା ସରିଲେ ସେ ଗଣ୍ଠି ପଡ଼ିବ। ସେଟା ଯୋଉ ଭୋଗ ଦିଆହବ, ସିଏ ବି 10 ଜାଗା ଦିଆହବ ଭୋଗ।
ଓହୋ ହଁ।
ମାଙ୍କର ସବୁ 10ଟା ଲେଖା ଆଉ।
କ'ଣ ଗୋଟେ ଷ୍ଟୋରିଟା ଥିବ ଆଉ। 10ଟା କୁହ ଏବେ।
ୟାର ଯୋଉ ପୁର ଦିଆ ହୁଏ, ମଣ୍ଡା ହୁଏ, ସେ ବି 10 ପୁର ଦିଆ ହେଇକି ତାପରେ ଯାଇ ମଣ୍ଡା, ସେ 10ଟା ମଣ୍ଡା ହେବ, 10ଟା ପୁର ଦିଆ ହେଇକି। ଛେନା, ନଡ଼ିଆ, ଗୁଡ଼, କଦଳୀ।
10ଟା ପୁର? ମାନେ ଇନଗ୍ରେଡିଏଣ୍ଟ ତା ଦେହରେ 10ଟା, 10 ପ୍ରକାରର।
10 ପ୍ରକାରର ପୁର ଦିଆ ହେଇକି ତାପରେ ଜିନିଷର ପୁର ତିଆରି ହେବ, ସେଇଟା 10ଟା ମଣ୍ଡା ତିଆରି ହେଇକି ଧଳା ମଣ୍ଡା ପୂଜା ହେବ ଆଉ।
ମୁଁ ସବୁ ଜାଣିବା କଥା, ତମେ କେମିତି ଜାଣିବ?
ଆମ ବଡ଼ ଖୁଡ଼ି, ସାନ ଖୁଡ଼ି।
ଆଉଥରେ କହିଲା ଟିକେ।
ସକାଳୁ ସକାଳୁ ଗାଧେଇ ମୁଣ୍ଡ ଧୋଇ, ମୁଣ୍ଡ ଚୁଟି ଆଇରନ୍ କରି।
କହୁଥିଲି ମୁଁ ଅଧା ସମୟ କରିଦେଲି। ହଁ, ଏବେ ବାବା।
କଳସ ପୁରୀ। ଝୁଣା ଲଗେଇଦେବ।
ଝୁଣା ଟିକେ ପରେ ଲଗେଇଲେ ଲାଷ୍ଟ।
ଧୂଆଁ ହେଇଯିବ।
ଆଉ ଗୋଟେ।
ଏଇଟା କ'ଣ କରୁଛ?
ଏଇଟା ପିଠା ହେବ, 10 ମଣ୍ଡା ତିଆରି ହେବ, ଧଳା ମଣ୍ଡା। ସେଥିପାଇଁ ଆଣଟା ଜନ୍ତା ହେଉଛି।
ଆଚ୍ଛା, ଆଉ ଏଥିରେ କ'ଣ ପଡ଼ିଛି କ'ଣ?
ଏଥିରେ ଚାଉଳ ବାଟିକି, ଯେତିକି ଚାଉଳ ତାର ଡବଲ ପାଣି। ତାକୁ ପୁରା ପଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବ। କରିଦେଇକି ସେଥିରେ ଟିକେ ଚିନି, ଟିକେ ତେଲ, ଟିକେ ଲୁଣ ଟିକେ ପକେଇକି ତାପରେ ତାକୁ ଏମିତି ପୁରା ଥିକନେସ୍ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଘାଣ୍ଟିବ।
ଏଇ ନଡ଼ିଆରେ ପୁର ହବ ସନ୍ଦୀପ? ହଉ, ଆଉ ଜଲ୍ଦି ଜଲ୍ଦି କରିଦିଅ। ଏବେ ହେଇଗଲାଣି ନା ଆଉ ଟିକେ ହବ? ପୁରା ମାନେ ଯେମିତି କଡ଼େଇରୁ ଛାଡ଼ି ଯାଉଥିବ ନା? ଏଥିରେ ତେଲ ଫେଲ ପକେଇଥିଲେ କି ନା କ'ଣ? ଘିଅ ଟିକେ ନା?
ରିଫାଇନ୍ ତେଲ।
ରିଫାଇନ୍ ତେଲ। ତାପରେ କାଢ଼ିକି ଥୁଆ ହବ ନା?
ହଁ, ଆଗ କଳସରେ ଦିଅ, ଚଣ୍ଡ ଦିଅ।
ଚଣ୍ଡ ନା ଗୋଟିକିଆ?
ନାଇଁ।
ଚଣ୍ଡ ଭାଙ୍ଗିକି ଦଉନ।
ଭାଙ୍ଗିକି ଠାକୁରଙ୍କ ପାଖରେ।
କଳସରେ ଦିଅ। ଆରେ ଭୋଗ ଏ ଫଳ ଦିଅ ଦବ।
ତାର ପାଣି ଦିଅ।
ପାଣି ଦେଇଦିଅ।
ତା ଉପରେ ପାଣି ଦିଅ।
ତାପରେ ଠାକୁରଙ୍କ ପାଖରେ ଦିଅ, ମା'ଙ୍କ ପାଖରେ ଆଗ ଦିଅ, ଚଣ୍ଡ ଦିଅ ଆଗେ।
ଭୋଗ ଦିଅ।
ଗୋଟିକିଆ ନା ଫାଳେ?
ନାଇଁ, ଫାଳେ ସବୁ।
ଦିଟା କଣ କରୁଛନ୍ତି? ଦେଖୁଛନ୍ତି।
ଆଗ ଟେକିକି ତାପରେ ଚଣ୍ଡ ଦେବ।
ତାପରେ ଇଏ କର।
ରହିଗଲା।
ଆଜ୍ଞା।
କର, ଠାକୁରଙ୍କୁ ପ୍ରଣାମ କର। ସେଟା ଆଣ୍ଟିକି ନୁହେଁ, ଇଆଡ଼େ ଠାକୁରଙ୍କୁ। ହଁ।
ଆପଣମାନେ ତ ଆଜିର ଭିଡ଼ିଓରେ ଦେଖିଲେ, ମୁଁ ଗାଁକୁ ଆସିଥିଲି ଆଉ ମୋର ପ୍ରଥମ ସୁଦଶା ବ୍ରତ ହେଲା, କେମିତି କ'ଣ ମୁଁ ପୂଜା କଲି। ଆମର ଇଆଡ଼େ ତ ମଣ୍ଡା ପିଠା ହେଇ ପୂଜା ହୁଏ। ଆପଣଙ୍କ ଆଡ଼େ କ'ଣ ପୂଜା ହେଉଥିବ, ଆପଣମାନେ କମେଣ୍ଟରେ ଦେବେ, କମେଣ୍ଟ ସେକ୍ସନରେ ଜଣେଇବେ। ତ ଦେଖନ୍ତୁ, ଫାଇନାଲି ମୁଁ ଏଇଠି ବ୍ରତଟି ଲଗେଇ ଦେଇଛି ଆଉ ପୁରା କମ୍ପ୍ଲିଟଲି ସ୍ତ୍ରୀ ଲୋକ ଆ ପରଠୁ। ଆଉ ଆମେ ତିନି ଜଣ ତ ମିଶିକି କଲୁ, ସାନ ଦିଦି, ବଡ଼ ଦିଦି ଆଉ ମୁଁ ବହୁତ ମଜାମସ୍ତି କଲୁ। ଆଉ ସେମାନେ ବହୁତ ହେଲ୍ପ କରନ୍ତି ସବୁବେଳେ। ତ ସେମାନେ ଆଜ୍ ୟୁଜୁଆଲ୍ ସବୁ କାମ କରିଦେଇଥିଲେ, ମୁଁ ଖାଲି ପୂଜା କଲି, ଯେହେତୁ ମୋର ଏଠି ଫାର୍ଷ୍ଟ ଟାଇମ୍ ଥିଲା ଏଇଟା। ତ ଭଲରେ ଭଲରେ ସୁଦଶା ବ୍ରତ ହେଇଗଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।